ଦିନେ ମାଙ୍କଡ଼ କ'ଣ କଲା ଶୁଣ ବଡ଼େ। ମାଙ୍କଡ଼ ହେଉଛି ଗୁଡୁ, ମାଙ୍କଡ଼ ନାଁ ହେଉଛି ଗୁଡୁ। ଦିନେ ମାଙ୍କଡ଼ ମୁଣ୍ଡରେ ଗୋଟିଏ ଟୋପି, ହାତରେ ଦୁଇଟା ବ୍ୟାଗ୍ ଧରିକି ବାହାରିଲା ଗୋଟେ ତିନି ଚକିଆ ଅଟୋରେ ହାଟକୁ। କେଠିକି? ହାଟକୁ। ତିନି ଚକିଆ ଅଟୋରେ କେଠି ବାହାରିଲା? ହାଟକୁ। ବାଟରେ ଯାଉ ଯାଉ ଦେଖିଲା ଚାରୋଟି ଚଢ଼େଇ ଗଛରେ ବସି କିଚିରି ମିଚିରି କରୁଛନ୍ତି। ତାପରେ ଯାଉ ଯାଉ ଦେଖିଲା ପଡ଼ିଆରେ ପାଞ୍ଚଟି ଗାଈ ଚରୁଛନ୍ତି। ତାପରେ ହାଟ ପହଞ୍ଚିଗଲା। ଦେଖିଲା ଗୋଟେ ବେଲୁନ ବାଲା ନାଳି, ନୀଳ, କମଳା ରଙ୍ଗର ଛଅଟି ବେଲୁନ ଧରି ବିକ୍ରି କରୁଛି, ମାନେ ବେଲୁନ ଧରିକି ଠିଆ ହେଇଛି। ଆଉ ତାପରେ ସିଏ ହାଟରୁ ସାତଟି ମିଠେଇ, ଆଠଟି କମଳା, ନଅଟି ଅଣ୍ଡା ନେଇ ଘରକୁ ଫେରି ଆସିଲା। କିଏ ଫେରି ଆସିଲା?